ବ୍ରହ୍ମପୁର ଏମ୍କେସିଜି ଓପିଡି ଖୋଲିବା ନେଇ ନିଷ୍ପତ୍ତି ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଅଗଷ୍ଟ 15 ତାରିଖରେ ଖୋଲିବ ଏମ୍କେସିଜି ଓପିଡି। ଏଣିକି ସମସ୍ତ ପ୍ରକାର ରୋଗୀ ସିଧାସଳଖ ଓପିଡିରେ ପୂର୍ବ ଭଳି ନିଜ ସ୍ୱାସ୍ଥ୍ୟ ଚିକିତ୍ସା କରାଇପାରିବେ। ତେବେ ଓପିଡିକୁ ଯାଉଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ନେଇ ଆପିଲ କରିଛି ଜିଲ୍ଲା ପ୍ରଶାସନ। ଏନେଇ ଟ୍ୱିଟ୍ ଯୋଗେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାକୁ ପ୍ରବାସୀଙ୍କ ଆଗମନ ପରେ ହିଁ ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଏମ୍କେସିଜି ଓପିଡିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିଲା। କେବଳ ଜରୁରୀ ସ୍ୱାସ୍ଥ୍ୟସେବା ପାଇଁ ହିଁ ଓପିଡି ଯିବାକୁ ଅନୁମତି ଥିଲା। ବର୍ତ୍ତମାନ କୋଭିଡ ନିୟମ ମାନି ସର୍ବସାଧାରଣ ଯାଇପାରିବେ ଓପିଡି। ଦୀର୍ଘ ଦିନ ଧରି ଓପିଡି ବନ୍ଦ ଥିବା ବେଳେ ଦକ୍ଷିଣ ଓଡ଼ିଶାର ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ପୁଣି ଅସ୍ୱସ୍ତିକର ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।